ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ ବିରାଜିତ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ଶ୍ରୀରାମ ନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ରଘୁନାଥ ଯୁବକ ସଂଘ ପକ୍ଷରୁ ରାଜସୁନାଖଳା ଅନ୍ତର୍ଗତ ନୃସିଂହପୁର ଟାଙ୍ଗି ସାହିସ୍ଥିତ ଶ୍ରୀରାମ ମନ୍ଦିରରେ ପବିତ୍ର ଶ୍ରୀରାମ ନବମୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ଶ୍ରୀ ରଘୁନାଥଙ୍କ ଦର୍ଶନ ନିମନ୍ତେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ମଧ୍ୟାହ୍ନ ସମୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇ ଶୁଭ ବେଳା ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳିତ ହୋଇଥିଲା। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ସହ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ବେଳେ ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀରାମ ନବମୀ ବ୍ରତଧାରୀମାନେ ପ୍ରଭୁଙ୍କ ନବମୀରେ ସାମିଲ ହୋଇ ପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଉତ୍ସବରେ ରଘୁନାଥ ଯୁବକ ସଂଘର ଯୁବକମାନେ ବିଶେଷ ସହଯୋଗ କରିଥିଲେ। ପୁରାତନ ପରମ୍ପରା ଅନୁଯାୟୀ ଖଞ୍ଜଣି ଗିନିର ଶବ୍ଦ ସହ ରାମଲୀଳା ଗୀତର ପଠନ ଆରମ୍ଭ ହୋଇଛି, ଯାହାକି ରାମ ନବମୀଠାରୁ 15 ଦିନ ପର୍ଯ୍ୟନ୍ତ ଏହି ରାମଲୀଳା ପଠନ କରାଯିବ ବୋଲି ପୁରୋହିତ କହିଛନ୍ତି। ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।